Hello friends, welcome back to my channel. Friends, ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ଡ୍ୟାମେଜ୍ ହୋଇଯାଇଛି କିମ୍ବା କୌଣସି କାରଣବଶତଃ ଯଦି ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ ଆପଣ UIDAIର ନୂଆ ଅଫିସିଆଲ୍ ୱେବସାଇଟ୍ରେ ଲାଟେଷ୍ଟ ସିକ୍ୟୁରିଟି ଫିଚର୍ସ ଥିବା PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ ଏହି ଲାଟେଷ୍ଟ ଫିଚର୍ସ ଥିବା PVC ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ କିପରି ଆପଣ ଅନଲାଇନରେ ସେହି ଆଧାର କାର୍ଡ଼ଟିକୁ ଅର୍ଡ଼ର କରାଇପାରିବେ। ତେବେ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ କମ୍ପ୍ୟୁଟର ବା ମୋବାଇଲରେ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ myaadhaar.uidai.gov.in। ଏହି ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଥିରେ କ୍ଲିକ୍ କରି ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିଯାଇପାରିବେ। ଏବେ ଏହି ପେଜ୍କୁ ଆସିବା ପରେ ତଳକୁ ଆସନ୍ତୁ। ଏଠାରେ ଆପଣ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ପାଉଥିବେ। ତେବେ PVC ଆଧାର କାର୍ଡ଼ ଆମେ ଅର୍ଡ଼ର କରିବା ପାଇଁ ଚାହୁଁଛେ, ତେଣୁ order Aadhaar PVC card option ଉପରେ ଆମେ କ୍ଲିକ୍ କରିବା। ତେବେ ଏବେ ଯେଉଁ ପେଜ୍ଟି ଖୋଲିବ, ଏଠାରେ ଦେଖନ୍ତୁ ଲେଖା ଅଛି କି ଏହି କାର୍ଡ଼ ଅର୍ଡ଼ର କରିବା ପାଇଁ ଆପଣଙ୍କୁ 50 ଟଙ୍କା ପେଡ୍ କରିବାକୁ ପଡ଼ିବ। ଏବେ ଏଠାରେ ଆପଣ ନିଜର ଆଧାର ନମ୍ବରଟି ଭରି ଦିଅନ୍ତୁ। ତାପରେ କ୍ୟାପଚାଟି କ୍ୟାପଚା ବକ୍ସରେ ଭରି ଦିଅନ୍ତୁ। ଏବେ ତଳେ ଏକ ଅପସନ୍ ଆସିବ, "My mobile number is not register." ଯଦି ଆପଣଙ୍କର ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତେବେ ଏଠାରେ ଟିକ୍ କରିଦିଅନ୍ତୁ। ଏବେ ତଳେ ଆପଣ ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଏବଂ ତାପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲକୁ OTPଟି ଆସିଥିବ, ତାହା ଏଠାରେ ଭରି ଦିଅନ୍ତୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ। ଏବେ ଏଭଳି ଏକ ପପଅପ୍ ଆସିଯିବ, ତାକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆଉ ଏକ ପପଅପ୍ ଆସିବ, ତାକୁ ବି ଓକେ କରିଦିଅନ୍ତୁ। ଏବେ ଏକ SRN number create ହୋଇଯିବ, ତାକୁ ଆପଣ ଲେଖିକରି ରଖିଦିଅନ୍ତୁ। ଏହାଦ୍ୱାରା ଆପଣ ଯେଉଁ PVC card ପାଇଁ ଆପ୍ଲାଏ କରୁଛନ୍ତି, ତାହା ଆପ୍ଲାଏ କରିସାରିଲା ପରେ ତା'ର ଅର୍ଡ଼ରର ଷ୍ଟାଟସ୍ ଚେକ୍ କରିପାରିବେ। ଏହାପରେ ଏଠାରେ ଟିକ୍ କରିଦିଅନ୍ତୁ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ପେମେଣ୍ଟ ଅପସନ୍ ସବୁ ଆସିଯିବ। ଆପଣ ଯେଉଁ ଭାବରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ଟି ସିଲେକ୍ଟ କରନ୍ତୁ। ପେମେଣ୍ଟ ସକ୍ସେସଫୁଲ୍ ହେବା ପରେ ଏକ ପେମେଣ୍ଟ ସ୍ଲିପ୍ ଜେନେରେଟ୍ ହୋଇଯିବ। ତାକୁ ଚାହିଁଲେ ଆପଣ ଡାଉନଲୋଡ଼୍ କରି ସେଭ୍ କରି ରଖିପାରିବେ। ସେଠାରେ ମଧ୍ୟ ଆପଣଙ୍କର SRN ନମ୍ବରଟି ଲେଖାଥିବ। ତେବେ ଫ୍ରେଣ୍ଡସ୍, ଏହି ପ୍ରୋସେସରେ ଯଦି ଆପଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ନଥିବ, ଆପଣ ଆଧାର PVC card ମଗାଇ ପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା, ଯେଉଁମାନଙ୍କର ମୋବାଇଲ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ ଅଛି, ସେମାନେ କିପରି PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ଏବେ ଆପଣ ପ୍ରଥମେ ସେହି ୱେବସାଇଟ୍ myaadhaar.uidai.gov.inର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଏକ ଲଗ୍ଇନ୍ ଅପସନ୍ ଥିବ, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଏବେ ଏହି ପେଜ୍ରେ ପ୍ରଥମେ ଆପଣ ଆଧାର ନମ୍ବରଟି ଦେଇଦିଅନ୍ତୁ। ତାପରେ କ୍ୟାପଚାଟି ଭରି ଦିଅନ୍ତୁ। କ୍ୟାପଚା ଭରିବା ପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ରେଜିଷ୍ଟର ବା ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଆସିଯିବ, ତାକୁ ଏଠାରେ ଭରି ଦିଅନ୍ତୁ। ଭରିବା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣ ମାଇ ଆଧାରର ପୋର୍ଟାଲରେ ଲଗ୍ଇନ୍ ହୋଇଯିବେ। ଏଠାରେ ଅର୍ଡ଼ର ଆଧାର PVC card ଅପସନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଧାର କାର୍ଡ଼ରେ ଥିବା ଡିଟେଲ୍ସ ଏଠାରେ ଆପଣଙ୍କର ପ୍ରିଭ୍ୟୁ ହୋଇଯିବ। ଏହାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଏବେ ଏଠାରେ ଟିକ୍ ମାର୍କରେ କ୍ଲିକ୍ କରିଦିଅନ୍ତୁ। ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଏବେ ପେମେଣ୍ଟ ଅପସନ୍ ସବୁ ଆସିଯିବ। ଆପଣ ଏବେ ଯେଉଁ ମେଥଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ସିଲେକ୍ଟ କରନ୍ତୁ। ପେମେଣ୍ଟ ସକ୍ସେସ୍ ହେବା ପରେ ଆପଣ ରିସିପ୍ଟଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଠାରେ ଆପଣଙ୍କୁ SRN number ମିଳିଯିବ। ଆପଣ ଅର୍ଡ଼ର କଲା ପରେ 5ରୁ 10 ଦିନ ମଧ୍ୟରେ ପୋଷ୍ଟାଲ ଥ୍ରୁରେ PVC card ଆସିଯିବ। ତେବେ ଆପଣ ଯଦି ଅର୍ଡ଼ର ଦେବା ପରେ PVC କାର୍ଡ଼ର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ check Aadhaar PVC card order status ଉପରେ କ୍ଲିକ୍ କରନ୍ତୁ। ଏଠାରେ ସେଇ SRN ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ କ୍ୟାପଚାଟି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଏଠାରେ ଆପଣଙ୍କର ଅର୍ଡ଼ରର ଷ୍ଟାଟସ୍ଟି ଶୋ କରିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.